ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତାକାଲି ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ, ଯୋଜନାର ଶୁଭାରମ୍ଭ କରିବେ ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 2, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ଅଞ୍ଚଳ ପରିଦର୍ଶନ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। ନମ୍ବର 3, ବାତ୍ୟା ଦାୟିତ୍ୱରେ ଅବହେଳା ଯୋଗୁଁ ଛଅ ସରକାରୀ କର୍ମଚାରୀ ସସ୍ପେଣ୍ଡ। ବାତ୍ୟା ଦାନା ମୁକାବିଲା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ପାଞ୍ଚ ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ଚାକିରିରୁ ନିଲମ୍ବନ କରିଛନ୍ତି। ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ନିଲମ୍ବିତ ଅଧିକାରୀ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ଆଳି ପଞ୍ଚାୟତ ସମିତିର ପିଓ ସନ୍ଧ୍ୟା ପ୍ରଧାନ, ଗଦରପୁର ପଞ୍ଚାୟତ ସମିତିର ପିଓ ଜସ୍ମିନ ସୋରେନ, ପିଓ ସଞ୍ଜୟ ପ୍ରଧାନ, ରାଜନଗର ପଞ୍ଚାୟତ ସମିତିର ପିଓ ଅଶୋକ ପ୍ରଧାନ, ପିଓ ବିଜୟ କୁମାର ସେଠୀ ଓ ରାଜନଗର ତହସିଲର ଆର୍ଆଇ ବିଜୟ କୁମାର ଜେନା। ଆଉ କିଛି ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆସିଛି କାର୍ଯ୍ୟରେ ଅବହେଳା ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ପୁରସ୍କୃତ ହେବେ। ନମ୍ବର 4, 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦିଅ। ଖୁବ୍ ଶୀଘ୍ର ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ ଆସିବ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ବାତ୍ୟା ଦାନା ପ୍ରଭାବିତ 14 ଜିଲ୍ଲାର ଜିଲ୍ଲାପାଳ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି। ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଗ ଅନୁକୂଳ ରହିଲେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ। କେନ୍ଦ୍ରକୁ ରିପୋର୍ଟ ଦିଆଯିବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ। କ୍ଷତିପୂରଣ ବି ଦିଆଯିବ। ପକ୍କା ଘର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅଛି, ହେଲେ ଏହା ବନ୍ୟା ବାତ୍ୟାରେ ଭାଙ୍ଗୁଛି। ଏହାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ରିଲିଫ ସେଣ୍ଟରରେ 7 ଦିନ ଯାଏଁ ରୋଷେଇ ଚାଲିବ। ଘର କାମ ନ ସରିବା ଯାଏଁ ଲୋକେ ଖାଇପାରିବେ, ସୁରେଶ ପୂଜାରୀ। ବାତ୍ୟାରେ 14 ଜିଲ୍ଲା ପ୍ରଭାବିତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନା ପାଇଁ 6210 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଥିଲା। ଗତକାଲି ସକାଳ 10ଟା ସୁଦ୍ଧା 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ଲୋକେ ଫେରିବା ଆରମ୍ଭ କଲେଣି। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,896 ଲୋକ ଉପକୃତ ହୋଇଛନ୍ତି। ରିଲିଫ ସେଣ୍ଟରରେ ରୋଷେଇ 7 ଦିନ ଯାଏଁ ଚାଲିବ। ଘର କାମ ନ ସରିବା ଯାଏଁ ଲୋକେ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ରବିବାର ସକାଳ ଯାଏଁ ଜିରୋ କାଜୁଆଲିଟି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ପରିସ୍ଥିତି ବଢ଼ାଇଛି ଚିନ୍ତା, ଦାନା ଡାକି ଆଣିଛି ଭୟଙ୍କର ବନ୍ୟା। ବନ୍ୟା ପରିସ୍ଥିତି ଚିନ୍ତା ବଢ଼ାଇଛି। ଦାନା ଡାକି ଆଣିଛି ଭୟଙ୍କର ବନ୍ୟା। 24 ଓ 25 ତାରିଖ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉଭୟ ଜିଲ୍ଲାର ନଦୀଗୁଡ଼ିକ ଫୁଲିଛି। ଫଳରେ ତଳିଆ ଅଞ୍ଚଳ ସହ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହର, ଜଳକା ଓ କାଂସବାଂଶ ନଦୀରେ ବନ୍ୟା ଆସି 50ରୁ ଅଧିକ ପଞ୍ଚାୟତକୁ ଜଳମଗ୍ନ କରିଛି। ଏସବୁ ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ମୌଳିକ ଆବଶ୍ୟକତା ପୂରଣ ପାଇଁ କଲବଲ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାର ସିମୁଳିଆ, ରେମୁଣା, ବାଲେଶ୍ୱର ସଦର ବ୍ଲକର 30ରୁ ଅଧିକ ପଞ୍ଚାୟତରେ ଲକ୍ଷାଧିକ ଲୋକ ଜଳ ଭିତରେ ଅଛନ୍ତି। ସେପଟେ ଭଦ୍ରକର ଗେଙ୍ଗୁଟି, ସାଳନ୍ଦୀ, ରେବ ନଦୀ ମଧ୍ୟ ଫୁଲିଛି। ଫଳରେ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥିତିର ମୁକାବିଲା ଲାଗି ପ୍ରଶାସନ, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି।
ନମ୍ବର 7, ଡିଏ ପରେ ଏବେ ଏଚ୍ଆର୍ଏ ବଢ଼ିବ। ଏକା ସଙ୍ଗେ ତିନୋଟି ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। 3% ଡିଏ ବଢ଼ିବା ପରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯାଇଛି। ତେବେ ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର କର୍ମଚାରୀଙ୍କର ଅନ୍ୟ ଭତ୍ତା ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତଥର ଡିଏ ବଢ଼ାଇବା ପରେ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିଲା। ତାପରେ କେନ୍ଦ୍ର ସରକାର ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରିଥିଲେ। ସେହି କାରଣରୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିଥିଲା। ନିକଟରେ ମହଙ୍ଗା ଭତ୍ତା 53 ପ୍ରତିଶତରେ ପହଞ୍ଚିବା ପରେ ଗତଥର ଭଳି କେନ୍ଦ୍ର ସରକାର ଏଥର ମଧ୍ୟ ଅନ୍ୟ ଭତ୍ତା ବୃଦ୍ଧି କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 8, ମନ୍ କି ବାତ୍ରେ ସାଇବର ଆଲର୍ଟ, ଫ୍ରଡକୁ ନେଇ ସଚେତନ କଲେ ପ୍ରଧାନମନ୍ତ୍ରୀ। ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନିଅ। ସାଇବର ସୁରକ୍ଷାକୁ ନେଇ ମୋଦିଙ୍କ ତିନି ମନ୍ତ୍ର। ଡିଜିଟାଲ ଆରେଷ୍ଟରୁ ନିଜକୁ ସୁରକ୍ଷିତ ରଖିବାକୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଚରଣ କଥା କହିଛନ୍ତି। ଯଦି କଲ୍ ଆସୁଛି, ତେବେ ଧୈର୍ଯ୍ୟ ଧରି ରହିଯାଅ, ବିବ୍ରତ ହୁଅନ୍ତୁ ନାହିଁ, ଶାନ୍ତ ରୁହ, ତରବରିଆ କୌଣସି ପଦକ୍ଷେପ ନିଅ ନାହିଁ, ବ୍ୟକ୍ତିଗତ ସୂଚନା ଦିଅ ନାହିଁ, ସମ୍ଭବ ହେଲେ ସ୍କ୍ରିନସଟ୍ ନେବା ସହ ରେକର୍ଡିଂ କର। ଦ୍ୱିତୀୟ ଚରଣରେ ଚିନ୍ତା କରନ୍ତୁ, କୌଣସି ସରକାରୀ ଏଜେନ୍ସି ଫୋନ୍ରେ ନା ଧମକ ଦିଅନ୍ତି ନା ପଚରା ଉଚରା କରନ୍ତି। ସରକାରୀ ଏଜେନ୍ସି ପଇସା ମାଗନ୍ତି ନାହିଁ। ଯଦି କଲ୍ରେ ଡରାଉଛନ୍ତି, ତେବେ ଭାବନ୍ତୁ କିଛି ଗଡ଼ବଡ଼ ଅଛି। ତୃତୀୟ ଚରଣରେ ପଦକ୍ଷେପ ନିଅ, ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କର। ନମ୍ବର 9, ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା, ରେକର୍ଡ ହେବ କିଏ କହୁଛି ସତ। ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। କୌଣସି ରିପୋର୍ଟ ଲେଖିବା ବେଳେ କିମ୍ବା ରେଜିଷ୍ଟ୍ରେସନ ମେଣ୍ଟେନ୍ କଲାବେଳେ ରିସେପସନରେ ବସୁଥିବା ପୋଲିସ ଅଧିକାରୀମାନେ ବଡି କ୍ୟାମେରା ପିନ୍ଧିବେ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କିଛି ଏମିତି ଯୋଜନା ଆଣିଛି କମିଶନରେଟ୍ ପୋଲିସ। ତେବେ ଭରତପୁର ଥାନା ଘଟଣା ଘଟିବା ପରେ ଏଭଳି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତାହା ପୂର୍ବରୁ ମଧ୍ୟ ଥାନାରେ ବିଭିନ୍ନ ଘଟଣା ଘଟିଥିବା ବେଳେ ସେଠାରେ କିଏ ସତ କହୁଛି, ଦୋଷୀ କିଏ, ପୋଲିସର ଭୁଲ ନା ଏତଲାକାରୀଙ୍କର, ଏନେଇ ଅନେକ ଥର ପ୍ରଶ୍ନ ସୃଷ୍ଟି ହୋଇଛି। ଯାହାକୁ ଦୃଷ୍ଟିରେ ରଖି ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଭିଡିଓ ଏହି ବଡି କ୍ୟାମେରା ଦ୍ୱାରା ରେକର୍ଡ ହେବ। ନମ୍ବର 10, କଟିଯିବ ରାସନ କାର୍ଡ, ଆଉ ମିଳିବନି ଚାଉଳ କି ଗହମ। 1 ତାରିଖରୁ ନୂଆ ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟିଯିବ। ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧାକୁ ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ନମ୍ବର 11, ପୁଣି ଇସ୍ରୋ ରଚିବ ଇତିହାସ, ଡିସେମ୍ବରରେ ଉତ୍କ୍ଷେପଣ ହେବ ବିଦ୍ୟୁତ ସାଟେଲାଇଟ୍। ଡିସେମ୍ବର ମାସରେ ଭାରତ ବିଦ୍ୟୁତ ସାଟେଲାଇଟ୍ ଉତ୍କ୍ଷେପଣ କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ଏହା ଏଭଳି ଏକ ଟେକ୍ନିକ୍ ଯାହା ଅନ୍ତରୀକ୍ଷ ଯାନକୁ ହାଲକା ଏବଂ ଶକ୍ତିଶାଳୀ କରିଥାଏ। ଡିସେମ୍ବର ମାସରେ ସ୍ୱଦେଶୀ ବିଦ୍ୟୁତ ସାଟେଲାଇଟ୍କୁ ଡିସେମ୍ବର ମାସରେ ଉତ୍କ୍ଷେପଣ କରାଯିବ। ଏନେଇ ମହାକାଶ ଗବେଷଣା ସଂସ୍ଥାର ଅଧ୍ୟକ୍ଷ ଏ ସୋମନାଥ ସୂଚନା ଦେଇଛନ୍ତି। ଅଲ୍ ଇଣ୍ଡିଆ ରେଡିଓରେ ସର୍ଦ୍ଦାର ପଟେଲ ଅଧ୍ୟାପନରେ ସୋମନାଥ କହିଛନ୍ତି, TDS-01 ମଧ୍ୟ ସ୍ୱଦେଶୀ ଭାବରେ ନିର୍ମିତ ଟ୍ରାଭେଲିଂ ୱେଭ୍ ଟ୍ୟୁବ୍ ଆମ୍ପ୍ଲିଫାୟାର ପ୍ରଦର୍ଶନ କରିବ। ନମ୍ବର 12, ଏଣିକି ରାତିରେ ବୁଲିବେ ଟ୍ରାଫିକ୍ ପୋଲିସ, ଭିଡ଼ ନିୟନ୍ତ୍ରଣ କରି ଖବର ଦେବେ। ଦ୍ୱୈତନଗରୀରେ ଗାଡ଼ି ସଂଖ୍ୟା ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ଓ କଟକର ବିଭିନ୍ନ ଛକରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଉଛି। ଏଥିସହ ନିୟମ ଖିଲାପକାରୀଙ୍କ ବିରୋଧରେ ଧରପଗଡ଼ ହେଉଛି। ହେଲେ ରାତି 10ଟା ହେଲେ ରାଜରାସ୍ତାରେ ଆଉ ଟ୍ରାଫିକ୍ ପୋଲିସମାନଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ରାତି 10ଟା ପରେ କୌଣସି କାରଣରୁ ଭିଡ଼ ପରିଲକ୍ଷିତ ହେଲେ ନିୟନ୍ତ୍ରଣ କରିବା ପାଇଁ କାହାରି ଦେଖା ମିଳୁନି। ଏଥିଲାଗି ରାସ୍ତା ଜାମ୍ ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏଥିରେ ରୋକ ଲଗାଇବା ସହିତ ରାତି 10ଟା ପରେ ମଧ୍ୟ ଗମନାଗମନକୁ ଆହୁରି ସହଜ କରିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଣିକି ରାତି 10ଟା ପରେ ମଧ୍ୟ ରାଜଧାନୀରେ ଟ୍ରାଫିକ୍ ପୋଲିସ ସଜାଗ ରହିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ନଭେମ୍ବର 15 ପର୍ଯ୍ୟନ୍ତ ଘୁଞ୍ଚିଲା ଆୟକର ଦାଖଲ ଅବଧି। ଆୟକର ଦାଖଲ ଅବଧି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ Central Board of Direct Taxes ପକ୍ଷରୁ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲ ଶେଷ ତାରିଖ ଅକ୍ଟୋବର 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ତାହା ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ଅବଧି ସମ୍ପ୍ରସାରଣ କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଗତ ସେପ୍ଟେମ୍ବର 30 ସୁଦ୍ଧା ଟିକଟ ଅଡିଟ୍ ରିପୋର୍ଟ ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ଆୟକର ଦାଖଲ ପାଇଁ ଅପେକ୍ଷା କରିଥିଲେ। ନମ୍ବର 14, ଗ୍ରାହକଙ୍କ ପାଇଁ ଖୁସି ଖବର। ପୂର୍ବ ପରି କମିପାରେ ମୋବାଇଲ ରିଚାର୍ଜ। ସରକାରଙ୍କ ପାଖରେ ଏହି ଦାବି କଲେ ଜିଓ, ଏୟାରଟେଲ, ଭିଆଇ। ମହଙ୍ଗା ମାଡ଼ ସହୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ, ଖାଲି ସରକାର ଦାବି ମାନିଲେ ହେଲା। ଜୁଲାଇ ମାସରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମହଙ୍ଗା କରିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଗ୍ରାହକ ବ୍ୟବହାର କରୁଥିବା ସର୍ଭିସ ଛାଡ଼ି ବିଏସ୍ଏନ୍ଏଲ୍କୁ ଚାଲିଯାଇଥିଲେ। ଆଉ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଏବେ ରିଚାର୍ଜ ଦର କମାଇବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦାବି ରଖିଛନ୍ତି। ଯଦି କେନ୍ଦ୍ର ସରକାର ଏହି ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବ ପରି ଶସ୍ତା ହୋଇପାରେ। ଏନେଇ ଦ ଇକୋନୋମିକ୍ ଟାଇମ୍ସରେ ଖବର ପ୍ରକାଶ ପାଇଛି। ନମ୍ବର 15, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିବ ସ୍କଲାରସିପ୍ ଟଙ୍କା। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜ ନିଜର ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ର ଯାଞ୍ଚ କରିବା ପରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ଆବଶ୍ୟକ। ନମ୍ବର 16, ଦୀପାବଳି ପାଇଁ ଛୁଟି ଘୋଷଣା। ଦୀପାବଳି ପର୍ବ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ଦୀପାବଳି ପାଇଁ ସବୁ ଜାଗାରେ ପ୍ରସ୍ତୁତି ଚାଲିଛି। ଏଥିସହିତ ବିଭିନ୍ନ ସ୍ଥାନରେ ଛଟ୍ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ବାସ୍ତବରେ ଛଟ୍ ପୂଜା ବିହାରର ଏକ ପ୍ରମୁଖ ପର୍ବ ଏବଂ ସେଠାରେ ଥିବା ଲୋକଙ୍କର ଏହି ପର୍ବ ଉପରେ ବିଶେଷ ବିଶ୍ୱାସ ରହିଛି। ଛଟ୍ ପର୍ବରେ ଛୁଟିଦିନ ସମ୍ପର୍କରେ ଶିକ୍ଷା ବିଭାଗ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ବର୍ଷ ବିହାରରେ ଦୀପାବଳି ଛୁଟି ନଭେମ୍ବର 1 ଏବଂ 2ରେ ହେବ। ଏହା ବ୍ୟତୀତ ଦୀପାବଳି ପରେ ଆସୁଥିବା ଛଟ୍ ପର୍ବ ପାଇଁ ଛୁଟି ଦିନ ମଧ୍ୟ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଲୋକମାନେ ଏହି ବିଶେଷ ଉତ୍ସବକୁ ପରିବାର ସହିତ ପାଳନ କରିପାରିବେ। ନମ୍ବର 17, ଫୋନ୍କୁ ଆଉ ଆସିବନି OTP। Telecom Regulatory Authority of India ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଅନଲାଇନ୍ ଲେନଦେନରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି। ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କୁ ଓଟିପି ମିଳିବା କଷ୍ଟକର ହୋଇପଡ଼ିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍କାମ୍ ଓ ଠକେଇ ରୋକାଯାଇପାରିବ। ଟ୍ରାଇଙ୍କ ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ ସ୍ପାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆଦେଶ ଦିଆଯାଇଛି। ଏଣୁ କମ୍ପାନୀମାନେ ସେମାନଙ୍କ ସିମ୍ ୟୁଜରଙ୍କ ପର୍ଯ୍ୟନ୍ତ ମେସେଜ ପହଞ୍ଚିବା ପୂର୍ବରୁ ଏହାକୁ ସ୍ପାମ୍ରେ ପକାଇ ନମ୍ବର ବ୍ଲକ୍ କରିପାରନ୍ତି। ନମ୍ବର 18, 12 ଘଣ୍ଟା ଡ୍ୟୁଟି, 8 ଘଣ୍ଟାର ଦରମା। 1ରୁ ଧର୍ମଘଟକୁ ଓହ୍ଲାଇବେ ଆମ୍ବୁଲାନ୍ସ କର୍ମଚାରୀ। ଆସନ୍ତା ନଭେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବେ 108 ଆମ୍ବୁଲାନ୍ସ କର୍ମଚାରୀ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ମନମାନି କରୁଥିବା ଅଭିଯୋଗରେ ଅସନ୍ତୁଷ୍ଟ ପ୍ରକାଶ କରି ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏହା ପୂର୍ବରୁ 30 ତାରିଖରେ ଜିପିଏସ୍ ବନ୍ଦ କରି କର୍ମଚାରୀମାନେ ଡ୍ୟୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। 1 ତାରିଖରୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମହାସଂଘ ଅଭିଯୋଗ ଅନୁସାରେ କର୍ମଚାରୀମାନେ 12 ଘଣ୍ଟା ଧରି ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନଙ୍କୁ 8 ଘଣ୍ଟାର ଦରମା ମିଳୁଛି। ଓଭର ଡ୍ୟୁଟି କରୁଥିବା 4 ଘଣ୍ଟା ପାଇଁ ଦରମା ଦେବାକୁ ବ୍ୟବସ୍ଥା ଥିଲେ ହେଁ କମ୍ପାନୀ ସେହି ଦରମା ଦେଉନାହିଁ। କର୍ମଚାରୀମାନଙ୍କ ପାଇଁ ହୋଇଥିବା ବୀମାରେ ସ୍ପଷ୍ଟତା ନାହିଁ। ନମ୍ବର 19, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଲା ମହାବଳ ବାଘ। ରାଜ୍ୟରେ ବାଘ ବଂଶ ବିସ୍ତାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମହାରାଷ୍ଟ୍ରରୁ ଏକ ମହାବଳ ବାଘ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ର ତାଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଏହି ବାଘ ଅଣାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାଘକୁ ଅଣାଯାଇଥିବା ବେଳେ ଏହାକୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯିବ। 2024 ମସିହାରେ କରାଯାଇଥିବା ରାଜ୍ୟସ୍ତରୀୟ ବାଘ ଜନଗଣନା ଅନୁଯାୟୀ ଓଡ଼ିଶାରେ ସମୁଦାୟ 27ଟି ରୟାଲ ବେଙ୍ଗଲ ବାଘ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ 24ଟି ଶିମିଳିପାଳ ଟାଇଗର ରିଜର୍ଭରେ, ଗୋଟିଏ କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନରେ, ଗୋଟିଏ ପାରଳାଖେମୁଣ୍ଡି ଏବଂ ଗୋଟିଏ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରେ ଦେଖିବାକୁ ମିଳିଥିଲା। ନମ୍ବର 20, ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା, 9 ଆହତ।
ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ରବିବାର ପ୍ରବଳ ଭିଡ଼ ଓ ଦଳା ଚକଟାରେ 9 ଜଣ ଆହତ ହୋଇଛନ୍ତି। ସକାଳ ପ୍ରାୟ 5ଟା 56 ସମୟରେ ବାନ୍ଦ୍ରା ଟର୍ମିନସର ପ୍ଲାଟଫର୍ମ ନମ୍ବର 1ରେ ଏଭଳି ଅଘଟଣା ଦେଖିବାକୁ ମିଳିଛି। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ଦୀପାବଳି ଅବସରରେ ଘରକୁ ଯିବା ପାଇଁ ବାନ୍ଦ୍ରା ଟର୍ମିନସ୍ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଷ୍ଟେସନକୁ ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସ୍ ଟ୍ରେନ୍ ଆସିବା ମାତ୍ରେ ଏଥିରେ ଚଢ଼ିବା ପାଇଁ ଯାତ୍ରୀଙ୍କ ଭିଡ଼ ବୃଦ୍ଧି ଯୋଗୁଁ ଠେଲାପେଲା ହୋଇଥିଲା। ନମ୍ବର 21, ସୁପ୍ରିମକୋର୍ଟର ଆଠ ବରିଷ୍ଠ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରେ ସିଜେଆଇ ଭାବେ ଦାୟିତ୍ୱ ସମ୍ଭାଳିବେ। ଆସନ୍ତା ମାସରେ ଅବସର ନେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ନଭେମ୍ବର 10 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସ୍ଥାନରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସିଜେଆଇ ଭାବେ ନିଯୁକ୍ତି ପାଇବେ। ନଭେମ୍ବର 11 ତାରିଖରେ ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେବେ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ସିଜେଆଇ ଭାବେ 2 ବର୍ଷର କାର୍ଯ୍ୟକାଳ ଶେଷ ହେଉଛି। 2022 ନଭେମ୍ବର 8 ତାରିଖରେ ସେ ପ୍ରଧାନ ବିଚାରପତି ନିଯୁକ୍ତି ପାଇଥିଲେ। ତାଙ୍କ ସମୟରେ ସୁପ୍ରିମକୋର୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି। ନମ୍ବର 22, ଦାରିଙ୍ଗବାଡ଼ିରେ ବଦଳିଲା ପାଗ। କୁହୁଡ଼ି ସାଙ୍ଗକୁ ଝିପିଝିପି ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଶୀତଦିନ ଆସିଲେ ଦାରିଙ୍ଗବାଡ଼ିକୁ କେହି କେହି ଓଡ଼ିଶାର ଦାର୍ଜିଲିଂ କୁହନ୍ତି ତ ଆଉ କେହି ଓଡ଼ିଶାର କାଶ୍ମୀର ବୋଲି କହିଥାନ୍ତି। ସତରେ ଦାରିଙ୍ଗବାଡ଼ିର ଜଳବାୟୁ ପ୍ରକୃତରେ ନିଆରା। ରାଜ୍ୟ କିମ୍ବା ପଡ଼ୋଶୀ ରାଜ୍ୟକୁ ବାତ୍ୟା ପବନ ଆସିବା କ୍ଷଣି ଏଠାକାର ଜଳବାୟୁ ସମ୍ପୂର୍ଣ୍ଣ ବଦଳିଯାଏ। ଠିକ୍ ଏବେ ଓଡ଼ିଶାକୁ ଦାନା ବାତ୍ୟା ଆସିବା ପରେ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଅଧିକ ନଥିଲେ ମଧ୍ୟ ଝିପିଝିପି ବର୍ଷା ଓ କୋହଲା ପାଗ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବା ସହ କୁହୁଡ଼ି ଆଚ୍ଛାଦିତ ଯୋଗୁଁ ଶୀତର ପ୍ରକୋପ ଦ୍ୱିଗୁଣିତ ହୋଇଯାଇଛି। ନମ୍ବର 23, ଖରାପ କ୍ୱାଲିଟି ଯୋଗୁଁ 162 ହେଲମେଟ୍ କମ୍ପାନୀ ଉପରେ କଟକଣା। ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଲଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ଦୁଇଚକିଆ ଯାନରେ ବ୍ୟବହୃତ ହେଉଥିବା ହେଲମେଟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଖରାପ କ୍ୱାଲିଟି ଯୋଗୁଁ ସରକାର ହେଲମେଟ୍ ତିଆରି କରୁଥିବା 162ଟି କମ୍ପାନୀର ଲାଇସେନ୍ସ ରଦ୍ଦ କରିଛନ୍ତି। ଏହି ଅଭିଯାନରେ ଏହା ସରକାରଙ୍କ ଦ୍ୱାରା ନିଆଯାଇଥିବା ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଆହୁରି ଭିନ୍ନ ଭିନ୍ନ ଯୋଜନା କରାଯାଉଛି। ନମ୍ବର 24, ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 44 ଜଣ ବିଡିଓ ନୂଆ ସ୍ଥାନକୁ ଟ୍ରାନ୍ସଫର ହେଲେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ 44 ଜଣ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟ ସରକାର ବଦଳି କରିବା ସହ ନୂଆ ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ଡାଙ୍ଗରପାଲିର ବିଡିଓ ରଣଜିତ କୁମାର ମହନ୍ତାଙ୍କୁ କେଉଁଝର ଜିଲ୍ଲା ସାହାରପଡ଼ାକୁ ବଦଳି କରାଯାଇଛି। ନମ୍ବର 25, ବୟସ ପ୍ରମାଣପତ୍ର ଭାବେ କାମ ଦେବନି ଆଧାର କାର୍ଡ। ଆଧାର କାର୍ଡ ହେଉଛି ଭାରତର ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ମୋବାଇଲ ଫୋନ୍ ସିମ୍ କାର୍ଡ ପାଇବା ଠାରୁ ଆରମ୍ଭ କରି ବ୍ୟାଙ୍କିଂ କାରବାର ପର୍ଯ୍ୟନ୍ତ ବିଭିନ୍ନ ଉଦ୍ଦେଶ୍ୟରେ ଏହା ଆବଶ୍ୟକ। ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରି ଆଧାର କାର୍ଡ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆଧାର କାର୍ଡ ବ୍ୟବହାର କରିବା ଆଉ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଭାରତୀୟ ନାଗରିକତ୍ୱର ପ୍ରମାଣ ଭାବରେ କାମ କରୁନାହିଁ। ଏହି ନିର୍ଦ୍ଦେଶନାମା ପୂର୍ବରୁ ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ଡକୁମେଣ୍ଟ ମଧ୍ୟ ବୟସର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଉଜ୍ୱାଲ ଭୁଇୟାଙ୍କୁ ନେଇ ଏକ ବେଞ୍ଚ ଏହି ନିଷ୍ପତ୍ତି ନେଇଛି।